ଭଗବାନ ଆମ ପାଇଁ ଯେଉଁ ମଣିଷକୁ ଗଢ଼ିଥାନ୍ତି ନା, ଯେତେ ଯାଏଁ ତୁମେ ସେ ମଣିଷ ସହିତ ଦେଖା ହେଇନ, ସେ ବାରମ୍ବାର ତୁମକୁ ସେଇ ମଣିଷ ଯାଏଁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତୁମେ କାହାକୁ ବି ବାହା ହେଇଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ସୋଲମେଟ୍ ତୁମର ବାହାଘରରେ ମିଳେନି। ଏଇଟା ମାନେ ଗୋଟେ ଟ୍ରୁ ଜିନିଷ କି ସୋଲମେଟ୍ ଆମକୁ ବାହାଘରରେ ମିଳେନି। ସୋଲମେଟ୍ ସିଏ ଯାହାକୁ ପାଇଲା ପରେ ଆମକୁ ଆଉ କାହାକୁ ପାଇବାର ଇଚ୍ଛା ନଥାଏ।
ଯେତେବେଳେ ପ୍ରଥମେ ଆକ୍ଟିଂ ଆପଣ କଲେ, ନିହାତି କିଛି ନା କିଛି ଟଙ୍କା ଆପଣ ପାଇଥିବେ। ପ୍ରଥମ ଟଙ୍କା କେତେ ଥିଲା, କ'ଣ କରିଥିଲେ ସେ ପଇସାରେ?
ତ ଫାଷ୍ଟ ଯେତେବେଳେ ମୁଁ କାମ କରିଥିଲି, ଆକ୍ଚୁଆଲି ମୁଁ ମଡ଼େଲିଂ ନୁହଁ, ଫାଷ୍ଟ ଆଲବମ୍ କରିଥିଲି। ତ ଆଲବମ୍ରୁ ମୋତେ ଆସିଥିଲା 5000 ଟଙ୍କା। 5000 ଟଙ୍କା ମୁଁ ବହୁତ ଡରି ଡରି ସେ ଆଲବମ୍ଟା କରିଥିଲି। ମୋତେ ଏତେ ଡର ଲାଗୁଥାଏ, ମୁଁ ତ ଇଣ୍ଡଷ୍ଟ୍ରି ଲୋକଙ୍କୁ ବହୁତ ହି ଡରେ, ବହୁତ ଡରେ। ତ ମୋତେ ଯେତେବେଳେ ପଇସା ମିଳିଥିଲା, ମୁଁ ସେ ପଇସା କ'ଣ କରିବି, ସେ ସବୁ ଜିନିଷ ମୁଁ ଘରେ ଦେଇ ଦେଇଥିଲି। ତାର ଗୋଟେ ଫଟୋ ଉଠେଇକି ରଖିଲି, ଯେହେତୁ ଫାଷ୍ଟ ଥିଲା। ତାପରେ ମାନେ ସେଇଟାରୁ ମୁଁ ଗୋଟେ ଚେକ୍ I guess ଆସିଥିଲା। ମୁଁ ସେ ଚେକ୍ଟାକୁ ମୁଁ ପୁରା ମାନେ ଫଟୋ ଉଠେଇକି ତାକୁ ଏତେ ଖୁସି ଥିଲି, ଏଇଟା ମୋ ପେମେଣ୍ଟ, ମୁଁ କଷ୍ଟ କରିକି ରୋଜଗାର କରିଛି। ସେଇଟାର ଗୋଟେ ଖୁସି କିଛି ଅଲଗା ଥିଲା ଆଣ୍ଡ ସେଇଟା ମୋ ଫ୍ୟାମିଲିକୁ ହିଁ ଦେଇଥିଲି।
ଘରେ ଦିନ ଥିଲା ରେଷ୍ଟ୍ରିକ୍ସନ୍ ପୁରା ଥିଲା। ଏବେ ଧୀରେ ଧୀରେ ଆପଣଙ୍କ ଆକ୍ଟିଂ ଦେଖିଲା ପରେ, ନେମ୍ କଲା ପରେ ଘରେ କେତେ କନଭିନ୍ସ ଅଛନ୍ତି ଏବଂ ଘରେ କିଏ ଅଧିକା ସବୁଠୁ ଏନକରେଜ୍ କରନ୍ତି ଆକ୍ଟିଂ?
ଟ୍ରଷ୍ଟ ମି, ମୁଁ ଯେତେବେଳେ ଗୋଟେ ଟାଇମ୍ରେ ଷ୍ଟାର୍ଟ କରିଥିଲି, ମୋତେ କାହା ସପୋର୍ଟ ମିଳିନଥିଲା। ଆଜି ଯେହେତୁ ମୁଁ ଗୋଟେ ମାନେ ମୁଁ ବୁଝିପାରିଲିନି, ସଡ଼ନଲି ଯେଉଁ କୁହନ୍ତି ଏମିତି କେମିତି ଟର୍ନ ହେଇଗଲା ମୋ ଲାଇଫ୍ କ୍ୟାରିୟରର ସବୁ ଜିନିଷ। ସବୁ ପ୍ରତିଟି ଲୋକ ମୋତେ ଏବେ ତାଙ୍କ ଘରକୁ ଡାକୁଛନ୍ତି କି ଧନଶ୍ରୀ ଆମ ଘର ପାଖରେ ରହୁଛି। ଇଭେନ୍ ଆମ ଫ୍ୟାମିଲି ମେମ୍ବର୍ସ, ଯେଉଁ ବାବା ମୋତେ କେବେ ସପୋର୍ଟ କରିନଥିଲେ, ଆଜି ସେ ଗର୍ବର ସହ କହୁଛନ୍ତି କି ମୋ ଝିଅ। ଆଣ୍ଡ ଯେଉଁଟାକି ମୋତେ ସବୁଠୁ ଯେଉଁ ଆଚିଭମେଣ୍ଟ ଲାଇଫ୍ର ଥାଏ ନା, ମୋ ବାବା ମୋତେ କହିବା କି ମୁଁ ଯେଉଁଠି ବି ଛିଡ଼ା ହେଉଛି, ମୋତେ ବାବା ମାନେ ସବୁ ଜାଗାରେ ମୋ ଝିଅ ସୁଟିଂ ଯାଉଛି, ମୋ ଝିଅ କାମ କରୁଛି। ଯେଉଁ ଲୋକ ସବୁଠୁ ଅଧିକା ଘୃଣା କରୁଥିଲେ, ସେ ମଣିଷ ଆଜି ଫିଲ୍ଡରେ କହୁଛନ୍ତି କି ମାନେ ସମସ୍ତେ କହୁଛନ୍ତି ମୋ ଝିଅ କାମରେ ଯାଉଛି। ସେ ନିଜ ଆଡ଼ୁ କହୁଛନ୍ତି ନା, ତାଙ୍କ ମୁହଁରେ ଗୋଟେ ଖୁସି ଥାଉଛି। ମା ବି ବହୁତ ଖୁସି ରହୁଛନ୍ତି ସମସ୍ତେ। ଯିଏ ମୋତେ ଆଜି ଯାଏଁ ଆଉ କେବେ ସେଇ ଇଣ୍ଡଷ୍ଟ୍ରି ନୁହେଁ, ମୁଁ ଯେତେବେଳେ ମୁଁ କହିଥିଲି ନା ଭଲ ଝିଅ ଯାଆନ୍ତି ବୋଲି ମୁଁ ଦେଖେଇଦେବି, ଆଣ୍ଡ ସେଇ ସ୍ୱପ୍ନଟାକୁ ବି ସେ ଯେଉଁ କହିଥିଲି ସେଟାକୁ ମୁଁ ପୁରା କରିଛି। ସେଥିପାଇଁ ସମସ୍ତଙ୍କର ଆଜି ଯାଏଁ କାହାର ଗୋଟେ ନେଗେଟିଭ୍ କମେଣ୍ଟ ମୁଁ ମୋ ପାଇଁ ପାଇନି। ସମସ୍ତଙ୍କର ଭଲ ପାଇବା ପାଇଛି। ସମସ୍ତଙ୍କର ଯେଉଁଟା ଥିଲା କି ଇଏ କରିବନି, ଆଜି କହୁଛନ୍ତି ସେ କରୁଛି, କେହି କିଛି କହିପାରିବେନି, ଭଲ ୱେରେ କରୁଛି।
ବହୁତ ବଢ଼ିଆ କଥାଟେ କହିଲେ। ପ୍ରଥମେ ମ୍ୟୁଜିକ୍ ଭିଡ଼ିଓ ଆପଣ କରିଥିଲେ ସମ୍ବଲପୁରରେ ଗୋଟେ ସାଇକେଲକୁ ନେଇକି, ହଁ, ଗୋଟେ ଗୀତ ଥିଲା ଏବଂ ତାପରେ ଓଡ଼ିଆ ବହୁତ ଆଲବମ୍ ବି କରିଛନ୍ତି। ଧୀରେ ଧୀରେ ବି ସିରିଏଲ୍ କଲେ। ମୁଭି କରିବେ ନା ନାହିଁ ଭାବିଛନ୍ତି ନା ନାହିଁ, ହିରୋଇନ୍ ହେବେ?
ମୁଭି ପାଇଁ ସମସ୍ତେ କୁହନ୍ତି ଆମର ପ୍ଲାନ୍ ଅଛି, ବଟ୍ ମୋର ମୁଭି ପାଇଁ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ କିଛି ଏମିତି କାମ କରିବାକୁ ଚାହେଁ ଯେଉଁଟା ମୁଁ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ବସିକି ଦେଖିପାରିବି। ଆଣ୍ଡ ସିରିଏଲ୍ ଗୋଟେ ଏମିତି ଜିନିଷ, ଆମେ ପ୍ରତିଟି ଦିନ ଲୋକଙ୍କ ହୃଦୟରେ ଯାଇକି ପହଞ୍ଚୁଛୁ, ପ୍ରତିଟି ଦିନ ଆମକୁ କିଛି ନୂଆ କରିବାକୁ ମିଳୁଛି। ଫିଲ୍ମ ଗୋଟେ ଟାଇମ୍ରେ ଆସିବ, ପଳେଇଯିବ, କିନ୍ତୁ ଗୋଟେ ସିରିଏଲ୍ ହେଉଛି ଆମେ ଇଚ୍ ଆଣ୍ଡ ଏଭ୍ରି ଡେରେ ଯାଉଛୁ, କଷ୍ଟ କରୁଛୁ। ସକାଳ 6ରୁ ରାତି 10 ହଉ, ସକାଳ 6ରୁ ତା ପରଦିନ ସକାଳ 6 ହଉ, ଆମେ ପ୍ରତିଟି ଦିନ ଓଡ଼ିଆଙ୍କ ଘରେ ଘରେ ବାଜୁଛୁ। ଆମେ ଯାଇକି ସେ ସବୁ ନା ଦେଖିବା, ଆଚ୍ଛା ଏଇ ଆର୍ଟିଷ୍ଟ ଏ ଏମିତି କରୁଛି, ୟା ଚରିତ୍ର ଏତେ ଇଏ ଅଛି, ଆମେ ନୂଆ କିଛି ଦେଖେଇ ପାରୁଛୁ। ଗୋଟେ ଅଭିନେତା ଅଭିନେତ୍ରୀ ହିସାବରେ ଆମେ ଏଇଟା କରିପାରୁଛୁ। ବଟ୍ ଫିଲ୍ମ ପାଇଁ ମୁଁ ଇଣ୍ଟରେଷ୍ଟେଡ଼ ଏଥିପାଇଁ ନାହିଁ, ତା'ର ଟାଇମ୍ ପିରିୟଡ଼ ବହୁତ ସର୍ଟ ଫିଲ୍ମ ଇଣ୍ଡଷ୍ଟ୍ରିର। ତ ମୋତେ ଲୋକଙ୍କ ଘରେ ଯେଉଁ ହୃଦୟରେ ଜାଗା ନେବାର ଅଛି, ଫିଲ୍ମରେ ମୁଁ ଇଣ୍ଟରେଷ୍ଟେଡ଼ ନାହିଁ।
ପ୍ରିୟା ନିଜ ଚରିତ୍ରକୁ ନେଇ କେତେ ଖୁସି ଅଛନ୍ତି?
ହଁ, ସେଇଟା ଥିଲା ସବୁଠୁ ବଡ଼ ଖୁସି କି ମୁଁ ସବୁବେଳେ ଟିକେ ଚାହୁଁଥିଲି ଏମିତି ଗୋଟେ ଚରିତ୍ର କରିବି ଯେତେବେଳେ ମୁଁ ରାଗି ହେଇଥିବି, ବହୁତ ବହୁତ ଖଡ଼ୁସ ଟାଇପ୍ ହେଇଥିବି, ହସୁନଥିବି, ଏଇ ଟାଇପ୍ର ଗୋଟେ ଭାବିଥିଲି ଚରିତ୍ର। ଆଣ୍ଡ ମୋ ଭିତରେ ଇମୋସନ୍ ବି ଥିବ, ଶୋ କରିନଥିବି। Exact character, I don't know କେମିତି ରିଷି ସାର୍, ସୋନାଲି ମ୍ୟାମ୍ କେମିତି ମୋତେ ସଡ଼ନଲି ସେ କାଷ୍ଟ କଲେ ସେ ଚରିତ୍ରରେ। ବହୁତ ଆର୍ଟିଷ୍ଟ ଯାଇଥିଲେ, ସମସ୍ତଙ୍କୁ କାଟିଦେଲେ। ମୁଁ କିନ୍ତୁ ନିଜ ଉପରେ ସବୁଠୁ ଗୋଟେ ବିଶ୍ୱାସ ରଖିଥାଏ, ଆଜି ରିଜେକ୍ଟ କଲି ତ କାଲି 100% ଦେବି, ଯେତେ ହେଲେ ବି ପାଇବି, 100% ନିଜର ଦେବି, ନା କି ତାଙ୍କ ଭିତରେ ଗୁଣ କାଢ଼ିବି। ତ ସେଇ ଯେତେବେଳେ ଚରିତ୍ର ମୋତେ କହିଲେ, ମୁଁ ସକ୍ ହେଇଗଲି, because ମୁଁ ସବୁବେଳେ ସେମିତି ଗୋଟେ ଚରିତ୍ର ଖୋଜୁଥିଲି। ଆଉ ଯେତେବେଳେ ମୋତେ ସେଇ ଜିନିଷ ମିଳିଲା, ମୁଁ ନିଜକୁ ଫାଷ୍ଟ କିଛି ଟାଇମ୍ ଯାଏ ମୋତେ ଟିକେ ଡର ଲାଗୁଥିଲା, ସିନିୟର ଆର୍ଟିଷ୍ଟ ବଗେରା ଅଛନ୍ତି। ତ ତାପରେ ମୁଁ ନିଜକୁ ନିଜେ କହିଲି, ଏଇ ଚରିତ୍ରକୁ ମୁଁ କିଛି ନିଜର ଏମିତି ଜିନିଷ ଦେବି କି ଯେଉଁଟା ଲୋକଙ୍କ ମନକୁ ଛୁଇଁବ। ଅଭିନୟ ତ ସମସ୍ତେ କରିଦେବେ, ଡିଫରେଣ୍ଟ ଯଦି ମୁଁ କିଛି ଜିନିଷ ଦେବି, କିଛି ଜିନିଷ ଏମିତି ଦେବି କି ଲୋକଙ୍କୁ ଲାଗିବ କି ଆମେ ଆ ପରି ବନିବୁ। ମୁଁ ସେ ଚରିତ୍ରକୁ ସେଇ ଜିନିଷ ଦେଲି ଆଣ୍ଡ ସେ ଧନ ଚରିତ୍ରକୁ ପାଇକି ମୁଁ ସବୁଦିନ ପାଇଁ, ସେ ଧନ ଚରିତ୍ରକୁ ପାଇକି ମୁଁ ମରିବା ଯାଏଁ ଭୁଲିବିନି ସେ ଚରିତ୍ର। ବହୁତ ହି ସୁନ୍ଦର ଚରିତ୍ର, ବହୁତ ସୁନ୍ଦର ଚରିତ୍ର। ଯେଉଁମାନେ ଜାଣିଛନ୍ତି ଧନକୁ, ସେମାନେ ଜାଣିଛନ୍ତି କେତେ ସୁନ୍ଦର ସେ ଚରିତ୍ର।
ପ୍ରିୟା, ଡେଲି ତ ଆପଣ ସିରିଏଲରେ ଡେଲି ଡେଲି ଘରେ ପହଞ୍ଚୁଛନ୍ତି, ଲୋକଙ୍କ ହୃଦୟରେ ନିଜର ଅଭିନୟର ଗୋଟେ ସ୍ୱତନ୍ତ୍ର ଜାଗା ଆପଣ ତିଆରି କରିଛନ୍ତି। ତ ନିହାତି ଆଉ ଗୋଟିଏ ଡାଇଲଗ୍ ସେଇ ଦର୍ଶକମାନଙ୍କ ପାଇଁ ଶୁଣି ନେବା।
ଓକେ। କାହିଁକି ଫୋନ୍ କରିଥିଲ ରମି?
ସରି ତ ତମେ କାଲି ବି କହିଥିଲ ନା? ଇନଫ୍ୟାକ୍ଟ ମମି ବି ଫୋନ୍ କରିଥିଲେ ମୋତେ ଫେରେଇ ନେବାକୁ କହିବା ପାଇଁ। ହେଲେ ହେଲା କ'ଣ? ସେ କ'ଣ କହିଲେ ତମେ କ'ଣ ଶୁଣିଲନି? ମନେ ନାହିଁ? କାଲି ଯାହା ବି ହେଇଥାଉ ରୋମି, ହେଲେ ଗୋଟେ କଥା ମୁଁ ବୁଝିଗଲି କି ପ୍ରଧାନ ହାଉସ୍ରେ ମୋର କିଛି ଜାଗା ନାହିଁ। ମୁଁ ଜାଣିଛି ରୋମି, ତମେ ମୋତେ ଚାହଁ ଆଉ ତମେ ଏଇଟା ବି ଚାହଁ କି ମୁଁ ସେଠିକୁ ଫେରିଯାଏ। ହେଲେ ଆମ୍ ସରି ରୋମି, ମୋର ବି କିଛି ସେଲ୍ଫ ରେସ୍ପେକ୍ଟ ଅଛି ଆଉ ସେଥିପାଇଁ ମୁଁ ସେଠିକୁ ଯାଇପାରିବିନି। ଫୋନ୍ ରଖୁଛି।
ସତରେ ଚମତ୍କାର ଅଭିନୟ।
ଆମେ ମାନେ କିଛି ଜିନିଷ ଥାଏ ନା, ବହୁତ ଲାଜ ଲାଗେ, ଆମେ ଯେଉଁ ଜିନିଷ ନ କରୁ। ଗୀତ ବାଥରୁମ୍ରେ ପଶିକି ଆମେ ଗାଇବୁ, ବହୁତ ବଢ଼ିଆ ଗାଇବୁ, ଆଉ କାହା ଆଗରେ ଗାଇଲେ ବଡ଼ ଲାଜ ଲାଗେ। ତ ସେଇଥିପାଇଁ ରୋମାଣ୍ଟିକ୍ ଅନ୍ଦାଜରେ, ମୁଁ ଟିକେ ରୋମାଣ୍ଟିକ୍ ପିଲାଟା, ରୋମାଣ୍ଟିକ୍ ଭଏସ୍ରେ ସବୁବେଳେ ଗାଏ। ଯେତେବେଳେ ବି ଗାଏ ରୋମାଣ୍ଟିକ୍ ଭଏସ୍ରେ ଗାଏ। ମୋତେ ଟିକେ ନେହା କକ୍କର ପସନ୍ଦ ନା, ତା ଭଏସ୍ ଟିକେ ସେମିତି ଯାଏ।
ପ୍ରିୟା, ଆପଣ ତ ପ୍ରଫେସନାଲ୍ ଆକ୍ଟିଂ କରୁଛନ୍ତି, କିନ୍ତୁ ଆପଣ ବହୁତ ଭଲ ମୋଟିଭେସନାଲ୍ ସ୍ପିକର, ଏଇଟା ବହୁତ ଲୋକ ଜାଣିଛନ୍ତି, ତ ନିହାତି କିଛି ଶୁଣିବା।
ତ ମୁଁ ସେତିକି ହିଁ କୁହେ, ଯେଉଁଟା ରିଅଲ୍ ଜିନିଷ ଥାଏ ମୁଁ ଲୋକଙ୍କ ପାଖରେ ପହଞ୍ଚାଏ। ମୁଁ ଜାଣିବାରେ କିଛି ଜିନିଷ ଲୋକ ଭଲ ଶିଖନ୍ତୁ, କିଛି ଖରାପ ନ କରନ୍ତୁ। ଯେତିକି ରିଅଲ୍ ଲାଇଫ୍ରେ ହେଉଛି, ଏମିତି ନାହିଁ କି ଗନ୍ଦା ଗନ୍ଦା ଜିନିଷ କିଛି ପୋଷ୍ଟ କରିଦେବା ଜଷ୍ଟ ଭ୍ୟୁଜ୍ ଆଣ୍ଡ ଲାଇକ୍ ପାଇଁ। ମୁଁ ଯେଉଁଟା ପୋଷ୍ଟ କରେ ଲୋକମାନଙ୍କ ଭଲ ପାଇଁ ପୋଷ୍ଟ କରେ। ମୁଁ ଚାହେଁ ତାଙ୍କର ବି ଭଲ ହଉ, ମୋ ଥ୍ରୁରେ କିଛି ମୋଟିଭେଟ୍ ହୁଅନ୍ତୁ। ତ ଠିକ୍ ଅଛି, ମୁଁ ଏଇଟା କହୁଛି, ମୁଁ ଗୋଟେ ଜିନିଷ ଏଇଟା କହୁଛି ଆଜି ମୋଟିଭେସନାଲ୍ ସ୍ପିକର୍ ତ ସେଠି ଇନଷ୍ଟାରେ, ବଟ୍ ଆଜି ଗୋଟେ ହୃଦୟରୁ କିଛି କଥା କହୁଛି, ଲଭ୍ ଉପରେ କହୁଛି। ଏଇଟା ନିହାତି ସମସ୍ତଙ୍କର ବୁଝିପାରିବେ। ବହୁତ ଲୋକ ମୋତେ ଏଇଟା ପଚାରନ୍ତି, ଦିଦି ସୋଲମେଟ୍ ଉପରେ କିଛି କୁହନ୍ତୁ। ତ ସୋଲମେଟ୍ ଜିନିଷ ମୁଁ ଏଇଟା କହିବି, ମୋତେ ଯେଉଁଟା ଫିଲ୍ ହୁଏ କି ସମସ୍ତଙ୍କୁ, ପ୍ରାୟ ଲୋକଙ୍କୁ ଏଇଟା ଲାଗେ କି ଆମେ ଯଦି କାହାକୁ ମ୍ୟାରେଜ୍ କରିଦେଉଛେ ତ ଆମକୁ ସୋଲମେଟ୍ ଆମ ଲାଇଫ୍ର ମିଳିଗଲା। ମ୍ୟାରେଜ୍କୁ ସୋଲମେଟ୍ ବାଲେ ମାନେ ଭାବି ଦିଅନ୍ତି ସେମାନେ କି ଜଣଙ୍କ ସହିତ ମ୍ୟାରେଜ୍ ହେଇଗଲା ତ ଇଏ ଆମ ସୋଲମେଟ୍ ଥିଲା, ମିଳିଗଲା। ସେମିତି କିଛି ନଥାଏ। ଦେଖିବ ଲାଇଫ୍ରେ ଯେମିତି ରହିଲା କ'ଣ ଆମର କରୀନା, ସୈଫ ଅଲି ଖାନ, ସେ କ'ଣ ତାଙ୍କର ଫାର୍ଷ୍ଟ ମ୍ୟାରେଜ୍ ଥିଲା? କେବେ ନାହିଁ। ତ ଜିନିଷ ହେଉଛି ଭଗବାନ ଆମ ପାଇଁ ଯେଉଁ ମଣିଷକୁ ଗଢିଥାନ୍ତି ନା, ଯେତେ ଯାଏଁ ତୁମେ ସେ ମଣିଷ ସହିତ ଦେଖା ହେଇନ, ସେ ବାରମ୍ବାର ତୁମକୁ ସେଇ ମଣିଷ ଯାଏଁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତୁମେ କାହାକୁ ବି ବାହା ହେଇଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ସୋଲମେଟ୍ ତୁମର ବାହାଘରରେ ମିଳେନି। ଏଇଟା ମାନେ ଗୋଟେ ଟ୍ରୁ ଜିନିଷ କି ସୋଲମେଟ୍ ଆମକୁ ବାହାଘରରେ ମିଳେନି। ସୋଲମେଟ୍ ସିଏ ଯାହାକୁ ପାଇଲା ପରେ ଆମକୁ ଆଉ କାହାକୁ ପାଇବାର ଇଚ୍ଛା ନଥାଏ। ବାହାଘର ପରେ ବହୁତ ଲୋକ ଏଠି ସେଠି ତାଙ୍କର ମନ ଧ୍ୟାନ ଲାଗେ, ବଟ୍ ଏଇଟା ଗୋଟେ ଜିନିଷ ଆମକୁ ଯେତେ ଯାଏଁ ଦେଖିବା, ଯେଉଁ ଗୋଟେ ମଣିଷ ଏମିତି ଥାଏ ସୋଲମେଟ୍, ଆମେ ବିନା ବାହାଘରରେ ବି ଗୋଟେ ମଣିଷକୁ ଦେଖିଲା ପରେ ଆମକୁ ଲାଗେ ନା ଦୁନିଆରେ ଆମକୁ କିଛି ଜିନିଷ ଦରକାର ହିଁ ନାହିଁ, ଏଇ ମଣିଷଠୁ ଆମେ ବହୁତ କିଛି ଶିଖୁଛେ, ଇଏ ଆମ ଲାଇଫ୍ରେ ଗୋଟେ ଭଗବାନ ପଠେଇଛନ୍ତି ଗାଇଡ଼ାନ୍ସ ଦେବା ପାଇଁ। ସେମିତି ଗୋଟେ ମଣିଷ ଯଦି ଲାଇଫ୍ରେ ଆପଣଙ୍କର ମିଳୁଛି, ଆପଣ ଜାଣିବେ। ଆଣ୍ଡ ଏମିତି ନାହିଁ ଯେ 6 ମାସ, 3 ମାସ, 2 ମାସରେ ଆଜିକାଲି ଭଲ ପାଇବା ହେଇଯାଉଛି। କନଷ୍ଟାଣ୍ଟଲି ଆପଣ ଯଦି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଗୋଟେ ଲୋକକୁ ଆପଣଙ୍କର ସେଇ ଫିଲିଙ୍ଗସ୍ ନ ଆସୁଛି କି ଷ୍ଟ୍ରଙ୍ଗଲି କି ଏ ମଣିଷ ମୋ ଲାଇଫ୍ରେ କାଲି ଯେତିକି ଖାସ୍ ଥିଲା ଆଜି ସେତିକି ଖାସ୍, ଫ୍ୟୁଚର୍ରେ ତା ପାଇଁ ମୁଁ ବି ସେତିକି ଖାସ୍। ତ ଆଉ ୱାନ୍ ସାଇଡ଼େଡ଼ ହେଲେ ସେଇଟା ସୋଲମେଟ୍ ନାହିଁ, ଜମା ସୋଲମେଟ୍ ନାହିଁ ସେମିତି।
ତାହେଲେ ପ୍ରିୟାଙ୍କୁ ସୋଲମେଟ୍ ମିଳିଲାଣି ନା ନାହିଁ?
ଏତେ ଲକି ମୁଁ ନାହିଁ। ସେଥିପାଇଁ ତ ମୋତେ ଲାଗୁଛି କି ଯଦି ଭଗବାନ କାହାକୁ ବନେଇଥିବେ, ସେ ମୋତେ ବାରମ୍ବାର ମୋ ସହିତ ଦେଖା ତାକୁ କରିବେ, ବାରମ୍ବାର ଦେଖା କରିବେ। ଏମିତି ନାହିଁ ଯେ ଥରଟେ ଦେଖା କରେଇଲେ ମୁଁ ମାନିଦେବି ଏ ମୋ ସୋଲମେଟ୍। ନା, ଭଗବାନ ଯଦି କିଛି ଭଗବାନ ପ୍ଲାନ୍ କରିଥିବେ ନା, ଭଗବାନଙ୍କ ପ୍ଲାନ୍ ବହୁତ ହି ବହୁତ ହି ଦୂରରୁ ସେ ଦେଖନ୍ତି, ମୁଁ ଯେମିତିକି କୁହେ। ତ ସେ ଯଦି ମୋ ପାଇଁ କାହାକୁ ଚୁଜ୍ କରିଥିବେ, ସଡନ୍ଲି ମୁଁ ତାଙ୍କୁ ଦେଖାହେଲେ ଜାଣିପାରିବିନି ମୋ ସୋଲମେଟ୍। ନା, ଅବଜର୍ଭ ମୁଁ ବହୁତ କରେ। ଯଦି ସେ ଲୋକ ମୋ ସୋଲମେଟ୍ ହେଇଥିବ, ସେ ଲୋକକୁ ବି ମୁଁ ମିଳିବି।
ତାହେଲେ ପ୍ରେମ ହେଇଛି ନା ନାହିଁ?
ସିକ୍ରେଟ୍ କ୍ୱେଶ୍ଚିନ୍ ସେଇଟା, ପୁରା ସିକ୍ରେଟ୍, ଏଇଟା ପଚାରୁନି।
ପ୍ରତ୍ୟେକଟି ଝିଅର ଡ୍ରିମ୍ ଥାଏ ମୋ ହଜବେଣ୍ଡ ଏମିତି ହେଇଥିବେ, ସେମିତି ହେଇଥିବେ, ମୋ ମଦର ଇନ୍ ଲ ଏମିତି ହେଇଥିବେ, ସେମିତି। ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ମୋ ସ୍ୱପ୍ନ ବହୁତ ହି ସିମ୍ପଲ୍ କି ପିଲାଟି ଏମିତି ହେଇଥାଉ କି ତା ଶିକ୍ଷା ଠିକ୍ ଥାଉ, because ସିଏ ଷ୍ଟାଇଲିସ୍ ହେଇପାରେ, ସିଏ ମାନେ ବହୁତ କୁଲ୍ ହେଇପାରେ, ସବୁ ହେଇପାରେ। ଯେତେବେଳେ ତା ଶିକ୍ଷା ଠିକ୍ ନଥିବ, ତା ମେଣ୍ଟାଲିଟି ଛୋଟ ଥିବ, ସେ କାହା ସାଙ୍ଗେ ଖାପ ଖୁଆଇ ପାରିବନି। ଗୋଟେ ପିଲା ଏମିତି ହେବା ଦରକାର, ତା ପ୍ୟାରେଣ୍ଟସ୍ମାନଙ୍କୁ ସିଏ ତାଙ୍କଠୁ ଭଲ ଶିକ୍ଷା ପାଇଥିବା ଦରକାର। ତାଙ୍କ ବାପା ମା' ବି ଏମିତି ହେଇଥିବେ କି ତାଙ୍କୁ ଭଲ, ଏମିତି ନୁହଁ ଯେ ଯେଉଁ କଜିଆଖୋର ଥାଆନ୍ତି ଏଇ ଟାଇପ୍ର, ସେମିତି ଲୋକ ତ କେହି ପସନ୍ଦ କରନ୍ତିନି। ବଟ୍ ପିଲାଟି ଏମିତି ହେଇଥିବ କି ସେ ସବୁ ଜିନିଷର ମହତ୍ତ୍ୱ ବୁଝିଥିବ, ଗୋଟେ ଟଙ୍କାର ବି ବୁଝିଥିବ, ଗୋଟେ ସମ୍ପର୍କର ବି ବୁଝିଥିବ, ଆଖି ଲୁହର ବୁଝିଥିବ, ଆଣ୍ଡ ସେ କାମ ଉପରେ ଡେଡିକେଟେଡ଼ ଥିବ। ମୁଁ ପରେ ହେଲେ ଚଳିବ, କାମ ତାଙ୍କ ନିଜ ପ୍ୟାରେଣ୍ଟସ୍, ସେମାନେ ସବୁ ଜରୁରୀ ରହିବା ଦରକାର, ଶିକ୍ଷା ଭଲ ରହିବା ଦରକାର।
ବହୁତ ସୁନ୍ଦର କଥାଟି ଆଜି ସମସ୍ତଙ୍କୁ ଶିକ୍ଷା ଆପଣ ଦେଇଦେଲେ।